ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସ୍ଥିତ ଶିଳ୍ପ ତାଲିମ କେନ୍ଦ୍ର ପରିସର ସଭାଗୃହରେ ଆଜି ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ପକ୍ଷରୁ ଆନ୍ତର୍ଜାତିକ ଖାଉଟି ଦିବସ ଅବସରରେ ଗ୍ରାହକ ସଚେତନତା କାର୍ଯକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତର ସଭାପତି ଚିନ୍ମୟ ପାଣିଗ୍ରାହୀ, ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଗଠନ ସଚିବ ଅଧ୍ୟାପକ ସତ୍ୟନାରାୟଣ ପଟେଲ, ପ୍ରାନ୍ତ ମହିଳା ସଂଗଠିକା ଶ୍ରୀମତୀ ମୀନାକ୍ଷୀ ନାୟକ, ସଂଗଠନର ସମ୍ପାଦକ ସୁରେଶ କୁମାର ପୃଷ୍ଟି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ନାୟକ ଅତିଥିଙ୍କ ପରିଚୟ କଲା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ପାଣିଗ୍ରାହୀ ଗ୍ରାହକ କିଏ ବୁଝାଇବାକୁ ଯାଇ ପୁନେରେ ଠକାମିର ଶିକାର ହୋଇଥିବା କେତେକ ମହିଳାଙ୍କ ଦୃଷ୍ଟାନ୍ତ ଦେଇଥିଲେ ଓ ସେମାନେ ଅଭିଯୋଗ ଉଠାଇଲା ପରେ କ୍ଷତିପୂରଣ ପାଇଥିବା ଘଟଣାର ଅବତାରଣା କରିଥିଲେ।
ଠକି ହୁଏ କି ନାହିଁ? ଆମ ଟିଭିରେ ବଡ଼ ବଡ଼ ଆଡ଼୍ ଦିଏ। କ'ଣ ଦିଏ ନା, "ଜାଗୋ ଗ୍ରାହକ ଜାଗୋ"। ଶୁଣିଛ? "ଜାଗୋ ଗ୍ରାହକ ଜାଗୋ" ଗୋଟେ ଗୋଟେ ଆଡ଼୍ ହୁଏ। କଷ୍ଟମର କହିଲେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। କଷ୍ଟମରକୁ କେମିତି ଦେଖନ୍ତି ଦୋକାନୀ ମାନେ? କଷ୍ଟମର ମାନେ କ'ଣ? କଷ୍ଟ ସେ ମର ହେଲା। ସମସ୍ତେ ସେମିତି ଦେଖନ୍ତି, କଷ୍ଟ ସେ ମର। ତ ଆମେ କେମିତି କଷ୍ଟରେ ମରିବା ନାହିଁ ଆଉ ଲୋକମାନଙ୍କୁ କେମିତି ଆମର କ'ଣ ରାଇଟ୍ସ ଅଛି। ଏବେ କହୁଥିଲେ ପାଣିଗ୍ରାହୀ ସାର୍ ଯେ ଆମର ପାଞ୍ଚଟା ରାଇଟ୍ ଅଛି। ସେ ରାଇଟ୍ ଉପରେ କହିବେ ଯେ ଆମର କ'ଣ କ'ଣ ରାଇଟ୍ ଅଛି। ଆମେ ଗୋଟେ ଦୋକାନ ପାଖକୁ ଗୋଟେ ଜିନିଷ କିଣିବାକୁ ଗଲେ ଆମର ଅଧିକାର କ'ଣ ଅଛି, ଖାଉଟି ଅଧିକାର।
ସେ ନିର୍ମିତ ବସ୍ତୁର ମାନଦଣ୍ଡରେ ଠକେଇ, ରିଟେଲ ପ୍ରାଇସ୍ରେ ଠକେଇ ଓ ପ୍ରଲୋଭନ ଦେଇ ହେଉଥିବା ଠକେଇ ଉପରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇଥିଲେ।
किरण जगाने वाले हम, शोषित पीड़ित ग्राहक जन का भाग्य जगाने वाले हम।
ମନେକର ଗ୍ରାହକର ସିମ୍ପଲ ମିନିଂ ହଉଛେ, ଯେ ଆବଶ୍ୟକ ଅନୁସାରେ ଗ୍ରହଣ କରସି, ତାକେ ଗ୍ରାହକ କହେସନ୍। ଦୁଇଟା କମ୍ପୋନେଣ୍ଟ ଇମ୍ପୋର୍ଟାଣ୍ଟ ହେ। ଗୋଟେ ହଉଛେ ଆବଶ୍ୟକ ଥିବାର କଥା, ଆଉ ସେ ନିଜେ ଗ୍ରାହକ ଥିବା, ଯେ ଗ୍ରହଣ କରୁଥିବା। ଯେ ଉପଭୋଗ କରସି, ତାକେ ଆମେ ଉପଭୋକ୍ତା କହେସୁଁ। ଇଂଲିଶରେ ତାକେ କହେସନ୍ କନଜ୍ୟୁମର। ତ କନଜ୍ୟୁମରର କାଣା ଏନ୍ତେ ହେଲା? ଆପଣମାନେ ସମସ୍ତେ ଷ୍ଟୁଡେଣ୍ଟ ଆନ୍, କିଏ ଫିଜିକ୍ସ ପଢ଼ୁଛେ, କିଏ ମ୍ୟାଥମେଟିକ୍ସ ପଢ଼ୁଛେ, ବଟ୍ ଗ୍ରାହକ ବିଷୟରେ ଆପଣ ବୋଧେ କୋର୍ସରେ ପଢ଼ିନିଥିବେ ବାଗିରି ମୋତେ ଲାଗୁଛେ। ତ ଆଜ ଗୋଟେ ସଚେତନ କରବାର
ଏହା ଉପରେ ଥିବା ନିୟମ, କଟକଣା ଓ ଗ୍ରାହକ ଅଧିକାର ଉପରେ ଅବଗତ କରାଇଥିଲେ। ଗ୍ରାହକଙ୍କ ପାଇଁ ଥିବା ପାଞ୍ଚଟି ଅଧିକାର ଉପରେ ବିସ୍ତୃତ ବୁଝାଇ କହିଥିଲେ। ନିଜେ ଜାଗ୍ରତ ହେବା, ଅବହେଳା ନ କରି ନିଜକୁ ସଚେତନ କରିବା ଦ୍ୱାରା ଗ୍ରାହକ ଠକାମିରେ ପଡ଼ିନଥାଏ। ତେଣୁ ବିଦ୍ୟା ଜ୍ଞାନ ପ୍ରୟୋଗ କରି ଗ୍ରାହକ ସୁରକ୍ଷିତ ହୋଇପାରିବେ। ସଂଗଠନ ସଚିବ ଅଧ୍ୟାପକ ଶ୍ରୀଯୁକ୍ତ ପଟେଲ ସାମାଜିକ ବ୍ୟକ୍ତିଗତ ବ୍ୟବହାର ଉପରେ ବୁଝାଇଥିଲେ। ସାମାଜିକ ସଚେତନତା ଦ୍ୱାରା ଠକେଇକୁ ରୋକାଯାଇପାରିବ ବୋଲି କହିବା ସହିତ ଠକାମିରେ ପଡ଼ିଲେ ସଂଗଠିତ ହୋଇ କିପରି ତାର ପ୍ରତିକାର କରିପାରିବା, ସେ ନେଇ ବୁଝାଇଥିଲେ। ବିଜ୍ଞାପନ ମାଧ୍ୟମରେ ଆମ ମାନସିକତାକୁ ପରିବର୍ତ୍ତନ କରି ଉତ୍ପାଦନକାରୀ ଓ ବିକ୍ରେତା ପ୍ରଚୁର ଅର୍ଥ ଉପାର୍ଜନ କରିଥାନ୍ତି। ତେଣୁ ଗୁଣାତ୍ମକ ହୋଇନଥିବା କିମ୍ବା ନିଜ ପସନ୍ଦର ହୋଇନଥିଲେ ତାକୁ ବଦଳାଇ ପାରିବା, ଏଥିପାଇଁ ଗ୍ରାହକର ଶକ୍ତି ଓ କ୍ଷମତା କ'ଣ ରହିଛି ବୁଝାଇଥିଲେ।
ସେଟା କୁହାଯାଏ ଇଣ୍ଟରନ୍ୟାସନାଲ କନଜ୍ୟୁମର ରାଇଟ୍ ଡେ। ଗ୍ରାହକର ସାର୍ ଯେଉଁଟା ବର୍ତ୍ତମାନ ଆପଣଙ୍କୁ ବୁଝେଇଲେ, ଆମେ ସମସ୍ତେ ଜଣେ ଜଣେ ଗ୍ରାହକ। ସେଇ ଯେଉଁ ଗ୍ରାହକର ଅଧିକାର କ'ଣ, ସେ ଉପରେ। ସେଥିଲାଗି ଆଜି ଇଣ୍ଟରନ୍ୟାସନାଲ ଗ୍ରାହକ ଦିବସ, ମାନେ ଆନ୍ତର୍ଜାତିକ ଗ୍ରାହକ ଦିବସ ଆଜି ପାଳନ କରାଯାଉଛି। ସେ ଉପଲକ୍ଷେ ଆମେ ଆସିଛୁ, ଏଠିକୁ ଆସିଛୁ ସଚେତନତା ସୃଷ୍ଟି କରିବା ପାଇଁ। ଆଉ ମଞ୍ଚାସୀନ ଆମର ପଶ୍ଚିମ ପ୍ରାନ୍ତ ସଂଗଠନ ସଚିବ ହେଲେ ଶ୍ରୀ ସତ୍ୟନାରାୟଣ ପଟେଲ ସାର୍, ଆମର ଲେକ୍ଚରର ଅଛନ୍ତି, ପାଠ ବି ପଢ଼ାଉଛନ୍ତି ଆଉ ଏ ବିଷୟରେ ବି ସଚେତନ କରିବାକୁ ଆସିଛନ୍ତି। ତାପରେ ପ୍ରାନ୍ତ ସଂଗଠକ ମୀନାକ୍ଷୀ ନାୟକ ଆଉ ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ ସୁନ୍ଦରଗଡ଼ର ସଭାପତି ହେଲେ ଶ୍ରୀ ଚିନ୍ମୟ ପାଣିଗ୍ରାହୀ। ସେ ଏଠିକାର।
ମହିଳା ସଂଗଠିକା ଶ୍ରୀମତୀ ମୀନାକ୍ଷୀ ନାୟକ ତାଙ୍କ ବ୍ୟକ୍ତିଗତ ଅନୁଭୂତି ବର୍ଣ୍ଣନା କରି କିପରି ଠକାମିରେ ପଡ଼ିଥିଲେ କହିବା ସହିତ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ଏହାପରେ ପିଲାଙ୍କୁ ନେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୋଇଥିଲା। ଜିଲ୍ଲାର ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ କରି ଗ୍ରାହକଙ୍କୁ ସଚେତନ କରାଯିବା ପାଇଁ ଯୋଜନା ଥିବା ସୂଚନା ଦିଆଯାଇଥିଲା। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।